ଓଡ଼ିଶାକୁ ପୁଣି ମୁହଁ କଲା ବାତ୍ୟା, ଯାହା ପ୍ରଭାବରେ ଓଡ଼ିଶାର କେତୋଟି ଜିଲ୍ଲାକୁ ବାତ୍ୟାର ସଙ୍କଟ ଦେଇଛି ପାଣି ବିଭାଗ କେନ୍ଦ୍ରରୁ ସୂଚନା ମିଳିଅଛି ଓ 20ଟି ଜିଲ୍ଲାକୁ ମଧ୍ୟ ଅତି ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। କେଉଁ କେଉଁ ଜିଲ୍ଲାକୁ ବାତ୍ୟା ଏବଂ ପ୍ରବଳ ବର୍ଷା ଜାଣିବା ଆଗରୁ ଏହି ଭିଡ଼ିଓକୁ ପ୍ରଥମେ ଆସିଛ ମାନେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚାଲନ୍ତୁ ଯିମା ପାଣିପାଗ ଖବର ଆଡ଼କୁ। ଗଭୀର ଅବପାତରେ ପରିଣତ ହେଲା ବଙ୍ଗୋପସାଗର, ସୃଷ୍ଟି ହେଲା ଲଘୁଚାପ। ଆଜି ସନ୍ଧ୍ୟା ସୁଦ୍ଧା ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ବାଂଲାଦେଶ ଉପକୂଳ ଅତିକ୍ରମ କରିବ। ପରବର୍ତ୍ତୀ 24 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ମୁହାଁମୁହିଁ, ଏନେଇ ସୂଚନା ଦେଇଛନ୍ତି ଆଇଏମ୍ଡି। ତେବେ ଏହା ପ୍ରଭାବରେ ଉତ୍ତର ଓଡ଼ିଶାରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଘଣ୍ଟା ପ୍ରତି 20ରୁ 30 ମିଲିମିଟରରେ ବର୍ଷା ସମ୍ଭାବନା ରହିଛି। ପ୍ରଚଣ୍ଡ ଘଡ଼ଘଡ଼ି ବିଜୁଳି ସହ ବର୍ଷା ସତର୍କ କରିଛି। ତଳିଆ ଅଞ୍ଚଳରେ ଆକସ୍ମିକ ବନ୍ୟା ସ୍ଥିତି ଉପୁଜିଯିବ। ବଜ୍ରପାତ ଓ ସମୟରେ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି। ସେହିପରି ଆଜି ଅତି ପ୍ରବଳ ବର୍ଷା ସମ୍ଭାବନା ନେଇ ଚାରିଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସମ୍ପୃକ୍ତ ଜିଲ୍ଲାର କିଛି ସ୍ଥାନରେ 7ରୁ 20 ସେମି ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିଛି। ରେଡ୍ ୱାର୍ଣ୍ଣିଂ ନେଇ ସତର୍କ କରିଛି ଭୁବନେଶ୍ୱର ପାଣି ବିଭାଗ କେନ୍ଦ୍ର। ସେହିପରି ପ୍ରବଳ ବର୍ଷା ନେଇ ଅନ୍ୟ 13ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣି ବିଭାଗ କେନ୍ଦ୍ର। ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଲାଇକ୍ ଏବଂ ସବସ୍କ୍ରାଇବ୍ ଏବଂ କମେଣ୍ଟ ବି ମଧ୍ୟ କରନ୍ତୁ।